ପାରାଦୀପ ବିଧାୟକ ଦାମୋଦର ରାଉତଙ୍କୁ ଟାର୍ଗେଟ କଲେ ବିଜେଡି ମୁଖପାତ୍ର ସମୀର ଦାଶ। କହିଛନ୍ତି, ମଦ ଦୋକାନ ପାଇଁ ଲାଇସେନ୍ସ ଦେବାରେ ଅନିୟମିତତା କରିଛନ୍ତି ଦାମୋଦର। ମନ୍ତ୍ରୀ ଥିବାବେଳେ ବିବାଦୀୟ ଆବେଦନକୁ ସ୍ୱୀକୃତି ଦେଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 647 ମଦ ଦୋକାନ ଅଛି। ଦାମୋଦର ରାଉତଙ୍କ ସମୟରେ 93ଟି ମଦ ଦୋକାନ ଖୋଲାଯାଇଛି। ଜଗତସିଂହପୁରରେ କେବଳ 8ଟି ମଦ ଦୋକାନ ଖୋଲାଯାଇଛି। ସମୀର ଦାଶ ଆଣିଥିବା ମଦ ଦୋକାନ ଅନିୟମିତତା ଅଭିଯୋଗକୁ ଦାମ ଖଣ୍ଡନ କରିଛନ୍ତି। ମୁଁ 3 ବର୍ଷ ଅବକାରୀ ମନ୍ତ୍ରୀ ଥିବାବେଳେ ମଦ ପିଇ ଜଣଙ୍କର ବି ମୃତ୍ୟୁ ହୋଇନି। 2014ରେ ଟିକେଟ୍ ପାଇବା ପାଇଁ କଳ୍ପତରୁଙ୍କୁ ସମୀର କେତେ ଟଙ୍କା ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦାମ।
ରାଜ୍ୟରେ 647ଟି ମଦ ଦୋକାନ ଥିଲାବେଳେ 14-15ରେ ଦାମବାବୁ ଯେତେବେଳେ ମନ୍ତ୍ରୀର ଦାୟିତ୍ୱ ନେଲେ ଅବକାରୀ ମନ୍ତ୍ରୀର, ତା ପରଠାରୁ 93ଟି ମଦ ଦୋକାନ ଖୋଲିଛନ୍ତି ଏବଂ ସେଥିରୁ 8ଟି ମଦ ଦୋକାନ କେବଳ ଜଗତସିଂହପୁର ଜିଲ୍ଲାରେ ଖୋଲା ହେଇଛି ଏବଂ 3ଟି ମଦ ଦୋକାନ କେବଳ ପାରାଦୀପରେ ମଧ୍ୟ ଖୋଲାଯାଇଛି। ଏବଂ ସେ ସମ୍ପର୍କରେ ସଠିକ୍ ଭାବରେ ଆଇନ କାନୁନକୁ ବ୍ୟବସ୍ଥାକୁ ଗ୍ରହଣ କରିକି କରାଯାଇଛି ନା ନାହିଁ, ସେ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି। ସେଇ କଥା ଆଜି ମୁଁ ଗୃହରେ ଦାବି କରିଛି।
ନେତୃତ୍ୱ କାଳରେ ସବୁବେଳେ ଲାଇସେନ୍ସ ଦିଆହୁଏ। ଲାଇସେନ୍ସ ଦେବାର ଯଦି କେଉଁଠି ଅନିୟମିତତା ଅଛି, ସମୀର ଦାଶଙ୍କର ତାକତ ଥିଲେ ବାହାର କରିକରି କୁହନ୍ତୁ। ଏକ ଦୁଇରେ ଯେତେବେଳେ ରେଭିନ୍ୟୁ, ଏକ୍ସାଇଜ୍ ରେଭିନ୍ୟୁ ଥିଲା 1400 କୋଟି ଟଙ୍କା, ମୁଁ ଯେଉଁ 3 ବର୍ଷ ରହିଲି ତା ଦେହରେ ରେଭିନ୍ୟୁ ବଢ଼ିକିରି ହେଲା 2800 କୋଟି ଟଙ୍କା। ଏବଂ ମଦ ପିଇକିରି କେହି